ଆସନ୍ତୁ ଶିଖିବା ଏହିପରି ସାଧା ବଟମରୁ ଆମେ ଏମିତି କପଡ଼ା ବା କପଡ଼ାରେ ଯେଉଁ କଲର୍ ଆସୁଛି ସେଇ କଲର୍ ଅନୁସାରେ ଆମେ ବଟମ୍ କେମିତି ବନେଇବା। ତ ଏ କପଡ଼ା କଲର୍ ବଟମ୍ ଆମେ କେମିତି ବନେଇବା? ତ ପ୍ରଥମେ ଆମେ ଛୁଞ୍ଚି ସୂତାରେ ଏମିତି ଡବଲ୍ ଭାଙ୍ଗ କରିକି ସିଲେଇ କରି ନା ସୂତା ପୂରେଇକି ରଖିନେବା। ତାପରେ ଆମେ ଏଇଭଳି କପଡ଼ା ନେବା, ଯେଉଁ କଲର୍ର ବନେଇବାକୁ ଚାହୁଁଛନ୍ତି ବଟମ୍, ତ ସେଇ ବଟମ୍ ସାଧା ବଟମ୍ ହେଉ ଯେକୌଣସି ବଟମ୍ ହେଉ, ତ ବଟମ୍ ଆଣିବେ, ତୁମର ବଡ଼ ହେଉ ବା ଛୋଟ ହେଉ, ଯେଉଁ ଭଳିଆ ଆଣିବେ ଏମିତି ରଖିବେ କପଡ଼ା ଉପରେ। ରଖି ସାରିଲା ପରେ ତାକୁ ଏମିତି ମୋଡ଼ିକି ଧରିକିଣି ଟିକେ ଦୂରକୁ ରଖିକି କାଟିଦେବେ, ହେଲା। ତ ଏପରି କାଟିଲା ପରେ ଆମେ କ'ଣ କରିବା, ଯଦି ଗୋଲ ଥିବ ଚଳିବ, ନଥିଲେ ତାକୁ କାଟିକି ସାଇଜ୍ କରି ଗୋଲ କରିବେ। ତାପରେ କ'ଣ କରିବା, ଏଇ ଛୁଞ୍ଚି ସୂତାରେ ଆମେ ଏଇ କପଡ଼ାଟିକୁ ଏମିତି ଭାଙ୍ଗିବା, ଭିତରକୁ ମୋଡ଼ିକି ସିଲେଇ କରିବା, ହେଲା। ଭିତରକୁ ମୋଡ଼ିକି ସିଲେଇ କଲେ ଆମର ଏହିପରି ଫିନିସିଂ ବଟମ୍ ତିଆରି ହୋଇପାରିବ। ତ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ, ଝିଅମାନଙ୍କର ହେଉ ବା ଆମର ଡ୍ରେସ୍ ବ୍ଲାଉଜ୍ ଏଥିରେ ସବୁ ଏଗୁଡ଼ା ସବୁ ଲଗେଇ ପାରିବେ ଏଇ କଲର୍ ବଟମ୍। ତ ଆପଣମାନେ ଏମିତି ମୋଡ଼ିକି ସିଲେଇ କରନ୍ତୁ। ଏହିପରି ସିଲେଇ ଟିପ୍ସ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, କାରଣ ଏପରି ଆପଣମାନଙ୍କୁ ବଟମ୍ ତିଆରି କରିବା ଆପଣମାନେ ଦେଖିନଥିବେ, ଦେଖିଥିବେ ଅଲଗା ପ୍ରକାର। ମୁଁ ଯେମିତି ସିଲେଇ ଶିଖାଉଛି ଆପଣମାନଙ୍କୁ ସେପରି ଆପଣମାନେ ଦେଖିନଥିବେ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ସିଲେଇ ଶିଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ଚ୍ୟାନେଲରେ ଭିଡ଼ିଓ ଅଛି କଟିଂ, ସିଲେଇ, ଡ୍ରେସ୍ କଟିଂ, ବ୍ଲାଉଜ୍ କଟିଂ, ସବୁ ପ୍ରକାର ସିଲେଇ ଅଛି, ଜେଣ୍ଟସ୍ ଲେଡ଼ିଜ୍ ସବୁ କାମ ମୁଁ ଶିଖାଉଛି। ତ ଆପଣମାନେ ଚାହିଁଲେ ମୋ ଠାରୁ ସବୁକିଛି ଶିଖିପାରିବେ ଏବଂ ଅନଲାଇନ୍ କ୍ଲାସ୍ କରିକି ମଧ୍ୟ ମୁଁ କଟିଂ ଶିଖାଉଛି। ଯେଉଁମାନେ ବି ଅନଲାଇନ୍ କ୍ଲାସ୍ କରିକି ମୋ ସହିତ କଟିଂ ଶିଖିବାକୁ ଚାହୁଁଛନ୍ତି ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କ୍ଲାସ୍ କେଉଁ ଟାଇମ୍ରେ ହେଉଛି କ'ଣ ହେଉଛି ସବୁ ଡିଟେଲ୍ସ କହିଦେବି। ତ ଦେଖନ୍ତୁ, ମୁଁ ଏମିତି ମୋଡ଼ିକି ସିଲେଇ କରିଦେନି, ହେଲା। ଏ କଚା ଗୁଡ଼ିକ ଭିତରକୁ ପୁରେଇଦେନି। ଏ ବଟମ୍ ଟିକେ ନେବା, ତାର ପ୍ଲେନ୍ ସାଇଡ଼୍ ଯେଉଁଟା ପୁରା ପ୍ଲେନ୍, ସେଇ କଟା ଏମିତି ତଳ ପଟକୁ ରଖିଦେବେ, ହେଲା। କାରଣ ଉପର ପଟା ଆମର ପ୍ଲେନ୍ ଦରକାର, ତେଣୁ ତଳ କଟା ଉପରୁ ରଖି ସାରିଲା ପରେ ଏଇ ସୂତା ଦୁଇଟାକୁ ଧରିବେ, ଏମିତି ଟାଣିବେ, ହେଲା। ବଟମ୍ଟାକୁ ଧରିଦେଲେ ଏମିତି ଟାଣି ନେବେ। ଦେଖନ୍ତୁ, ମୁଁ ଗୋଟେ ସୂତାକୁ ଧରିକି ଏମିତି ଟାଣି ନେଉଛି, ସେ ସବୁ ଜାକି ହେଇଯିବ, ହେଲା। ତ ଏବେ ଆମର ଇଏ ଜାକି ହେଇଗଲା। ତାପରେ ଆମେ କ'ଣ କରିବା, ଏଇ ସୂତାରେ ଆମେ ଟାଇଟ୍ ଫିଟିଂ କରିକି ତାକୁ ସିଲେଇ କରିନେବା। ଏଇ ଯେଉଁଗୁଡ଼ା ଅଛି ତାକୁ ଆମେ ଭିତରକୁ ପୁରେଇଦେବା ଏମିତି। ଏପରି ଭାବରେ ଆପଣମାନେ ଚାପିକି ସିଲେଇ କରିଦେବେ। ତ ଇଏ ଆମର ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା। ତ ଏହିପରି ସବୁ ଆପଣମାନେ ସିଲେଇ କରିପାରିବେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଏଇ ବଟମ୍କୁ ଆମେ କେଉଁଠି ବ୍ୟବହାର କରିବା, କେମିତି କ'ଣ ଲଗେଇବା ଏବଂ ଏ ଡୋରି କେମିତି ବନାଯାଏ ତାକୁ ମଧ୍ୟ ଶିଖେଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ଲେଖିକି ଜଣାଇବେ କେମିତି କ'ଣ ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଏଇ ଲୁପ୍ ଲଗାଯାଏ କେଉଁ କରେ, ଆମର ପଛ ସାଇଡ଼୍ରେ ଗୋଟେ ଆଗ କର ପାର୍ଟ ଅଛି, ଗୋଟେ ପଛ କର। ଆଗଟା ଆମର ଛୋଟ ପାର୍ଟ ରହିବ, ପଛଟା ଆମର ବଡ଼ କପଡ଼ା ରହିବ। ତ ସେଇ କପଡ଼ାରେ ଆମର 2 ଇଞ୍ଚ ତଳୁ ମାର୍କିଂ କରିଦେବା, ଯାହା ହେଉଛି ବଟମ ମୋଡ଼ିବା ପାଇଁ ସେତିକି ଆମର ଦରକାର 2 ଇଞ୍ଚ। 2 ଇଞ୍ଚ ଠାରୁ ଉପରକୁ ଆମର ଯେତିକି ରହିଲା 4 ଇଞ୍ଚ ରହିଲା, ସେଇ 4 ଇଞ୍ଚଟା ଆମର ମାର୍କିଂ ହେବ ଗୋଟେ ଗୋଟେ ଇଞ୍ଚରେ। 1 2 3 4, ଏଇଠି 4ଟା ଲୁଫ ଆମର ଲାଗିବ। ଏଇ ଯେଉଁ ଲୁଫ ଅଛି ଆକୁ ଏମିତି ମୋଡ଼ିକି ରଖିବେ। ଏଇଠୁ ଏତିକ ଆମର 1 ଇଞ୍ଚରେ ଗ୍ୟାପ୍ ଛଡ଼ାଯିବ।
ହେଲା, 1 ଇଞ୍ଚ ସିଧାରେ ଏମିତି ଗୋଟେ ମାର୍କିଂ କରାଯିବ। ଯେଉଁଠି 2 ଇଞ୍ଚ ରହିଲା ତାର ଉପର ମୁଣ୍ଡରୁ ଆମେ ଏଇଟାକୁ ଲଗେଇବା। ତ କେମିତି ଲଗେଇବା ଦେଖନ୍ତୁ, ଆମର ଏଇ ମୁଣ୍ଡିଟା ରହିବ ଭିତର ପଟକୁ, ଏଇ ଖୋଲା ସାଇଡ଼୍ ଗୁଡ଼ା ରହିବ ଏକର ସାଇଡ଼କୁ। ତ ଆମର କେତିକି ଦରକାର ବଟମ୍ ପାଇଁ, ଏଇ ବଟମ୍ଟା ଲାଗିବା ପାଇଁ ଏଇଟା କେତେ ଦରକାର, ତ ଏମିତି ଥୋଇବେ, ଜାଣିପାରିବେ ଯେ ଏଇ ବଟମ୍ଟା ଲାଗିବା ପାଇଁ ଏତିକି ଗ୍ୟାପ୍ ଦରକାର। ସେଇ ଅନୁସାରେ ଆମକୁ ଏଇ ଯେଉଁ ଖୋଲାଟା କେତେ ରଖିବା ଆଉ ତାପରେ ସିଲେଇ କରିବା, ବୁଝିପାରିଲେ? ତ ଏମିତି ରଖିକିଣି ଆପଣମାନେ ଧୀରେ ଧୀରେ ନେଇକି ସେଇ ଗାର ଉପରେ ସିଲେଇ କରନ୍ତୁ। ଏ ଦୁଇଟାଙ୍କ ମୁଣ୍ଡକୁ ଜଏଣ୍ଟ କରି ରଖିବେ, ତାପରେ ଗୋଟେ ସିଲେଇ କରିବେ, ଫେର ଆଉ ଗୋଟେ ଆଣିବେ, ଫେର ଏଇଠି ରଖିଲେ। ଏଇ ଲେବୁଲଟା ସମାନ ରହିବା ଦରକାର, ହେଲା। ଆଉ ସିଧା ସିଲେଇ ଆଣିବେ, ଟିକେ ଟିକେ ରଫିଂ କରିଦେବେ, ନହେଲେ ଛିଣ୍ଡିଯିବ। ତାକୁ ସେମିତି ମଧ୍ୟ ଏମିତି ନେବେ, ଏମିତି ଗ୍ୟାପ୍ ରଖିବେ, ଲେବୁଲ ସମାନ ରଖିବେ, ଦେଖିବେ ସିଧା ରହୁଥିବା ଦରକାର। ଆମର ଚାରି ଚାରିଟା ଲୁପ୍ ଲଗେଇଦେବେ, ଆମର ହେଇଯିବ। ତ ଦେଖନ୍ତୁ ଏଇଠି ମୁଁ ଲଗାଉଛି ବର୍ତ୍ତମାନ। ଏ ଫର୍ମୁଲାକୁ ଫଲୋ କରିବେ, ସବୁଆଡ଼େ ସମାନ ରଖିବେ। ତ ଇଏ ଆମର ଗୋଟେ ସାଇଡ଼୍ ହେଇଗଲା, ହେଲା। ତାର ଆଉ ଗୋଟେ ସାଇଡ଼୍ ଆମର ଲଗେଇବା। ଦେଖନ୍ତୁ ଏକର ସାଇଡ଼୍ରେ ଆମର ସେମିତି ତାର ବଟମ୍ ପଟ ଉଲ୍ଟା ପଟ ସବୁ ଦେଖିବାକୁ ପଡ଼ିବ। ଏଇଟା ହେଉଛି ଆମର ସିଧା ପଟରେ ଲାଗୁଛି, ଏଇଟା ଦେଖନ୍ତୁ ଉଲ୍ଟା ଅଛି କପଡ଼ା, ସିଧା ପଟରେ ଲାଗୁଛି ଏବଂ ପଛ ପଟରେ ଲାଗୁଛି। ଆକୁ ମଧ୍ୟ ମନେ ରଖିବେ, ଏ ଉପର ପଟରେ ଲଗାଯିବ ଲୁପ୍ ଗୁଡ଼ିକ। ତଳୁ 2 ଇଞ୍ଚର ଛାଡ଼ିବେ, ତାପରେ ଆମକୁ ଗୋଟେ ଗୋଟେ ଇଞ୍ଚରେ ମାର୍କ କରିବାକୁ ପଡ଼ିବ, 1 2 3 4। ତ ଏଇ ଲୁପ୍କୁ ଏମିତି ଭାଙ୍ଗିଲେ ଫେର ଆମେ ଏଇ ଉପର ମୁଣ୍ଡରୁ ଲଗେଇ ଆଣିବା। ଦେଖନ୍ତୁ ଭଲ ଭାବରେ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏହିପରି ଟିପ୍ସ ଭିଡ଼ିଓ ଶିଖେଇବି, ଦେଖେଇବି, ତ ଆପଣମାନେ ଦେଖିପାରିବେ, ଶିଖିପାରିବେ। ତ ଏଇ ଲେବୁଲକୁ ସବୁବେଳେ ସମାନ ରଖିବେ, ମନେ ରଖନ୍ତୁ। ତାପରେ ଆମର ଲୁପ୍ ଗୁଡ଼ିକ ଲଗେଇବା ଆରମ୍ଭ କରିବେ। ତ ଏବେ ଆମର ଲୁପ୍ ସବୁ ଲାଗିଗଲା। ତ ଆକୁ ଫାଇନାଲ୍ କେମିତି କ'ଣ ସିଲେଇ କରିବା, ତ ଏଇ ବଟମ୍ ଗୁଡ଼ିକୁ ସାଇଡ଼୍କି ରଖିବା। ତ ଆକୁ ଆଗେ ସିଲେଇ କରିଦେବା। ତ ଦେଖନ୍ତୁ ଫାଷ୍ଟ ଏଇ କରଟାକୁ ମୋଡ଼ିକି ଏମିତି ସିଲେଇ କରିନେବେ। ତାପରେ ୟାକୁ କେମିତି ସିଲେଇ କରିବେ, ତ ଏଇଟା ହେଲା ମେନ୍ କଥା। ୟାକୁ ହେଉଛି ମେନ୍ ସିଲେଇ କରିବାଟା। ତ ଦେଖନ୍ତୁ ଏମିତି ଓଲଟେଇ ଦେବେ, ଏଇ କରଟାକୁ ଟିକେ ଏମିତି ମୋଡ଼ିକି ସିଲେଇ କରିବେ। ତ ଏମିତି ସିଲେଇ କରିଦେଲେ ସେଇ କରଟା ମୁହଁଟାକୁ, ତାପରେ ଆକୁ ଆମେ ମୋଡ଼ିକି ଏମିତି ସିଲେଇ କରିବା। ତ ଏମିତି ଆପଣମାନେ ସିଲେଇ କରିପାରିବେ। ଏଗୁଡ଼ିକୁ ଏମିତି ପଦାକୁ ବାହାର କରିଦେବେ, ଏଇ କରେ କରେ ଏମିତି ସିଲେଇ କରିବେ।
ଇଏ ଆମର ସିଲେଇ ହେଇଗଲା, ଇଏ ବି ମଧ୍ୟ ସିଲେଇ ହେଇଗଲା। ତ ଆକୁ ଆମେ ଓଲଟେଇକି ଦେଖିବା ଏବଂ ତାକୁ ଫିନିସିଂ କରିବା କେମିତି ହେଉଛି। ତ ଦେଖନ୍ତୁ, ଇଏ ଆମର ଏମିତି ରହିବ। ଏ ମହୁରି ଆମର ସିଲେଇ ହେବ। ବର୍ତ୍ତମାନ ମହୁରି ସିଲେଇ କରିବା। 2 ଇଞ୍ଚରେ ଉପରକୁ ମାର୍କିଂ କରିଦେଇକିଣି ଏଇଠି ଆମର ଏତିକି ମୋଡ଼ା ହେବ। ତ ଚାଲନ୍ତୁ ଏ ମହୁରିଟାକୁ ସିଲେଇ କରିଦେବା। ଏ ଗୋଡ଼ର ମହୁରି ୟାକୁ କୁହାଯାଏ। ହାତର ମହୁରି ଯେମିତି, ଗୋଡ଼ର ମହୁରି ୟାକୁ ସେମିତି କୁହାଯାଏ। ତ ପ୍ରଥମେ ଏମିତି ଭାଙ୍ଗ କରିଦେବେ 1 ଇଞ୍ଚ, ତାପରେ ଆଉ ଥରେ 1 ଇଞ୍ଚ ଏମିତି ଭାଙ୍ଗ କରିଦେବେ। ଭାଙ୍ଗ କରିସାରିଲା ପରେ ଏକର ମୁଣ୍ଡରୁ ଏମିତି ସିଲେଇ ଆରମ୍ଭ କରିବେ। ଏକର ମୁଣ୍ଡ ସେମିତି ଏମିତି 1 ଇଞ୍ଚରେ ମୋଡ଼ିକିଣି ରଖିନେବେ, ଏକାଥରେ ତାକୁ ସିଲେଇ କରିନେବେ। ତ ଏହିପରି ଭାବରେ ଆପଣମାନେ ସିଲେଇ କରିକି ବଟମ୍ ଲଗାଇ ପାରିବେ। ତ ଏଇ ବଟମ୍ଟି ଆମର ଏଇ ତଳ ପଟେ ଲାଗିବ, ଏମିତି ଲାଗିବ, ଏଇଟା ମଧ୍ୟ ଏମିତି ଲାଗିବ, ଏଠି ତଳେ ଲାଗିବ, ଏଟା ଖୋଲା ରହିବ, ତାପରେ ଏଠି ଯାଇ ବଟମ୍ ଲଗାଇବେ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।